କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଉଦୟପୁର ଗ୍ରାମରେ 1963 ମସିହା ଜୁଲାଇ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ଓଲିଉଡର ଚର୍ଚ୍ଚିତ ଅଭିନେତା ରାଇମୋହନ ପରିଡ଼ା। ପିଲାଟି ଦିନରୁ ଅଭିନୟ ପ୍ରତି ରୁଚି ରଖିଥିବା ଏହି ଅଭିନେତା ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଭିନୟ କଳାରେ ସ୍ନାତକ ଡିଗ୍ରୀ ପାସ୍ କରିଥିଲେ। ଏହା ପରଠାରୁ ତାଙ୍କ ଅଭିନୟ ଜୀବନକୁ ନୂଆ ମୋଡ଼ ଦେବାକୁ ଓଡ଼ିଆ ସିନେମା ମୁହାଁ ହୋଇଥିଲେ ରାଇମୋହନ। ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ନିଜର ଏକ ପରିଚୟ ସୃଷ୍ଟି କରିବାକୁ ନାନା ପ୍ରକାର ସମସ୍ୟା ଏବଂ ସଂଘର୍ଷକୁ ସାମ୍ନା କରିଥିଲେ ରାଇମୋହନ। ଓଡ଼ିଆ ସିନେମାରେ ସେତେବେଳେ ଅନେକ କଳାକାର ଥିବା ସତ୍ତ୍ୱେ ନିଜ ଉଦ୍ୟମରୁ କେବେ ବି ବିଚ୍ୟୁତ ହୋଇନଥିଲେ ରାଇ। ଶେଷକୁ 1986 ମସିହାରେ ପ୍ରଥମ କରି ଏକ ଛୋଟ ଚରିତ୍ରରେ ତାଙ୍କ ଅଭିନୟକୁ ସିନେ ପରଦାରେ ଦେଖିଥିଲେ ଓଡ଼ିଶାର ଦର୍ଶକ। 1986 ମସିହାରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ର ପକ୍କା କମ୍ବଳ ପୋତ ଛତାରେ ମିଳିଥିବା ଗୁଣ୍ଡା ଚରିତ୍ରକୁ ନିଖୁଣ ଭାବରେ ଅଭିନୟ କରିବାର ଚେଷ୍ଟାରେ ସଫଳ ହୋଇଥିଲେ ରାଇମୋହନ। ଏହା ପରଠାରୁ ସିନେମାରେ ତାଙ୍କ ଚରିତ୍ରର ଧାରା ଜଣେ ଖଳନାୟକ ଆଡ଼କୁ ମୋଡ଼ି ହୋଇଯାଇଥିଲା। 1986 ମସିହାରୁ ଓଡ଼ିଆ ସିନେମା ଜଗତର ଏହି ଯାତ୍ରା ଅଦ୍ୟାବଧି ବିଭିନ୍ନ ରୂପରଙ୍ଗରେ ଜାରି ରହିଥିଲା। 90ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରରେ ଅଧିକାଂଶ ଦୁର୍ଦ୍ଦାନ୍ତ ଖଳନାୟକ ଚରିତ୍ରରେ ଅବତୀର୍ଣ୍ଣ ହୋଇଥିବା ଏହି ବର୍ଷିୟାନ କଳାକାରଙ୍କ ବହୁ ଚର୍ଚ୍ଚିତ ସିନେମା ଭିତରେ ରହିଛି ଅନେକ ସୁପର ଡୁପର ହିଟ୍ ସାବ୍ୟସ୍ତ ହୋଇଥିବା ସିନେମା। ବର୍ତ୍ତମାନ ସମୟରେ ନିର୍ମାଣ କରାଯାଉଥିବା ଓଡ଼ିଆ ଚଳଚ୍ଚିତ୍ରରେ ମୌଳିକ କାହାଣୀ ବଦଳରେ ଅନ୍ୟ ଭାଷାଭାଷୀ କାହାଣୀରେ ନିର୍ମିତ ସିନେମାର ବହୁଳ କପି କରାଯାଉଥିବାର ଅଭିଯୋଗ ହେଉଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ରାଇମୋହନଙ୍କ ଅଭିନୀତ କୋଟିଏ ମଣିଷ ଗୋଟିଏ ଜଗା ଚଳଚ୍ଚିତ୍ର ବଲିଉଡର ହିନ୍ଦୀ ସିନେମା ଲୋଫର ନାମରେ ଏକା କାହାଣୀକୁ ନେଇ ନିର୍ମାଣ କରାଯାଇଥିଲା। 1991 ମସିହାରେ ମୁକ୍ତିଲାଭ କରିଥିବା କୋଟିଏ ମଣିଷ ଗୋଟିଏ ଜଗା ଚଳଚ୍ଚିତ୍ରରେ ରାଇମୋହନଙ୍କ ଦମଦାର ଅଭିନୟକୁ ଓଡ଼ିଶାର ଦର୍ଶକ ଭୁଲିନଥିବା ବେଳେ 1996 ମସିହାରେ ମୁକ୍ତିଲାଭ କରିଥିବା ହିନ୍ଦୀ ସିନେମା ଲୋଫରକୁ ଦେଖିବାକୁ ପାଇଥିଲେ ଓଡ଼ିଶାର ସିନେପ୍ରେମୀ। ଦୁଇଟି ଯାକ ସିନେମାରେ ରାଇମୋହନଙ୍କ ଚରିତ୍ରରେ ଅଭିନୟ ବଲିଉଡର ଜଣାଶୁଣା ଖଳନାୟକ ମୁକେଶ ଋଷିଙ୍କ ଅଭିନୟ ଏକାପରି ଥିଲା। ମୋଟାମୋଟି କହିବାକୁ ଗଲେ ଏହି ସିନେମା ଏବଂ ଏଥିରେ ଚିତ୍ରିତ ଚରିତ୍ରଗୁଡ଼ିକର ହିନ୍ଦୀ ସିନେମାରେ ସିଧା ସିଧା ନକଲ କରାଯାଇଥିଲା। କୋଟିଏ ମଣିଷ ଗୋଟିଏ ଜଗା ଚଳଚ୍ଚିତ୍ର ନିର୍ଦ୍ଦେଶକ ଡି ବିଜୟ ଭାସ୍କର ଥିବାବେଳେ ଲୋଫର ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଡେଭିଡ ଧାୱନ। ଏହାପରେ 1993 ମସିହାରେ ମୁକ୍ତିଲାଭ କରିଥିବା ଦାଦାଗିରି ସିନେମାରେ ରାଇମୋହନଙ୍କ ଖଳନାୟକ ଅଭିନୟ ତାଙ୍କ ପାଇଁ ଆଉ ଏକ ମାଇଲଖୁଣ୍ଟ ତିଆରି କରିଥିଲା। ନିଚ୍ଛକ ଅଭିନୟକୁ ପରଦା ଉପରେ ପରସି ଦେବାର କଳା ଜଣାଥିବା କିଛି ଆଗଧାଡ଼ିର କଳାକାରମାନଙ୍କ ଖୁବ୍ କମ୍ ସମୟ ଭିତରେ ନିଜ ନାମକୁ ସାମିଲ କରିବାରେ ସଫଳ ହୋଇଥିଲେ ଖଳନାୟକ ରାଇମୋହନ। ଏହା ପରଠାରୁ ଆଉ କେବେ ପଛକୁ ଫେରିନାହାନ୍ତି ସେ। ଏହାପରେ ତାଙ୍କୁ ଅଧିକାଂଶ ସିନେମାରେ ଖଳନାୟକ ଚରିତ୍ରରେ ଦେଖିବାକୁ ମିଳିଛି। ବନ୍ଧନ, ରଣଭୂମି, ସିଂହବାହିନୀ, ଆସିବୁ କେବେ ସାଜି ମୋ ରାଣୀ, ତୁ ଥିଲେ ମୋ ଡର କାହାକୁ, ନେଇଯାରେ ମେଘ ମୋତେ, ଛାତି ଚିରିଦେଲେ ତୁ, କାଳିଶଙ୍କର, ତୋ ବିନା ମୋ କାହାଣୀ ଅଧା, ତୋ ପାଇଁ ନେବି ମୁଁ 100 ଜନମ, ଦେ ମା ଶକ୍ତି ଦେ, ରକତେ ଲେଖିଛି ନା, ମୋ ମନ ଖାଲି ତୁମରି ପାଇଁ, ଉଦଣ୍ଡି ସୀତା ସମେତ ପାଖାପାଖି 90ଟି ଓଡ଼ିଆ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଛି ରାଇମୋହନଙ୍କ ଜୀବନ୍ତ ଅଭିନୟ। ରଣଭୂମି ସିନେମାରେ ତାଙ୍କ ମୁହଁରୁ ଶୁଣିବାକୁ ମିଳିଥିବା ସଂଳାପ ଏ ଅନାନୀ ତାଙ୍କୁ ସବୁଠାରେ ଚର୍ଚ୍ଚିତ କରିଥିଲା। ଏମିତିକି ଅନେକ ମଞ୍ଚରେ ଛୋଟ ଛୋଟ ପରଦାରେ ଏହି ସଂଳାପ ସହିତ ତାଙ୍କର କିଳିକିଳା ହସ ମାଧ୍ୟମରେ ଦର୍ଶକଙ୍କ ଛାତିରେ ଛନକା ସୃଷ୍ଟି କରିଥାଏ। ଓଡ଼ିଆ ସିନେମା ସମେତ ନାଟକ, ଯାତ୍ରା ଓ ବଙ୍ଗଳା ସିନେମାରେ ମଧ୍ୟ ନିଜର ଅଭିନୟ ପ୍ରତିଭାକୁ ପ୍ରମାଣିତ କରିଛନ୍ତି ରାଇମୋହନ। ଏତେ ଲୋକପ୍ରିୟ ଅଭିନେତା ଯେ ଏଭଳି ଭାବରେ ଆତ୍ମହତ୍ୟାର ବାଟ ବାଛି ନେବେ, ସେକଥାକୁ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି ରାଇମୋହନଙ୍କ ପ୍ରଶଂସକ। ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କ ଅଭିନୀତ କିଛି ଓଡ଼ିଆ ଚଳଚ୍ଚିତ୍ର ଆଗାମୀ ଦିନରେ ମୁକ୍ତିଲାଭ କରିବାର ପ୍ରସ୍ତୁତି ପାଖାପାଖି ସରିଯାଇଛି। ରାଇମୋହନଙ୍କ ଅଭିନୀତ ଆଗାମୀ ସିନେମା ମଧ୍ୟରେ ରହିଛି ଧରମାରେ, ବାଜିବୋଲ ସାହାନାଇ, ରକ୍ଷକ, ତୋ ପାଇଁ କିଛି ବି କରିପାରେ ଭଳି ଓଡ଼ିଆ ଚଳଚ୍ଚିତ୍ର। ଧରମାରେ ସିନେମାରେ ରାଇମୋହନଙ୍କୁ ଏକ ଐତିହାସିକ ଚରିତ୍ର ଲାଙ୍ଗୁଳା ନରସିଂହ ଦେବ ଚରିତ୍ରରେ ଅଭିନୟ କରିଛନ୍ତି।
ଶିଖିଛ।
କେବଳ ଖଳନାୟକ ଚରିତ୍ର ନୁହେଁ, ଅନେକ ସିନେମାରେ ରାଇମୋହନ କରିଥିବା ସକାରାତ୍ମକ ଚରିତ୍ର ମଧ୍ୟ ବେଶ୍ ଦର୍ଶକୀୟ ଆଦୃତି ସାଉଁଟିଛି। ତାଙ୍କ ମୃତ୍ୟୁ ଘଟଣାକୁ ନେଇ ତଦନ୍ତ କରିଚାଲିଛି ମଞ୍ଚେଶ୍ୱର ଥାନା ପୋଲିସ। ମୃତ୍ୟୁର କାରଣ ଆତ୍ମହତ୍ୟା ବୋଲି କୁହାଯାଉଥିବା ବେଳେ ଏହାର ପ୍ରକୃତ କାରଣ ଜାଣିବାକୁ ଦିନରାତି ଏକ କରିଦେଇଛନ୍ତି ତଦନ୍ତକାରୀ ଦଳ। Bureau report, Kanak news.